ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଭିଡ଼ିଓଟି ସୁଭଦ୍ରା ଯୋଜନା ଉପରେ। ଯେଉଁମାନେ ସୁଭଦ୍ରା ଯୋଜନାର ଆପ୍ଲାଏ ପରଠାରୁ ଆଜି ଯାଏଁ ପ୍ରଥମ କିସ୍ତି ପାଇସାରିଛି କିମ୍ବା ଯେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି, ଆପଣମାନେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଏକ ବଡ଼ ସୁଭଦ୍ରା ଯୋଜନାର ପ୍ରଥମ ସ୍ଲାବ୍ କିମ୍ବା ଦ୍ୱିତୀୟ ସ୍ଲାବ୍ କିମ୍ବା ତୃତୀୟ ସ୍ଲାବ୍ ପାଇସାରିଲା ପରେ ଏକ ଅପସନ୍ ଆସିଥିଲା ଓପିଟି ଆଉଟ୍, ଯାହାର ମାନେ କାହାରିକି ଜଣା ନଥିଲା। ଭୁଲରେ ହେଉ କିମ୍ବା ଅଜାଣତେ ହେଉ, ଲଗ୍ଇନ୍ କରିବା ଟାଇମ୍ରେ ହେଉ, ଯଦି ଆପଣ ଓପିଟି ଆଉଟ୍ ଅପସନ୍ଟି ମାରିଦେଇଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାର ବେନିଫିଟ୍ରୁ ବଞ୍ଚିତ ହେଉଥିଲେ। ତ ତାହା ନେଇ ଆପଣମାନେ ମଧ୍ୟ ଚିନ୍ତାରେ ଥିଲେ କି ଆପଣ ସୁଭଦ୍ରା ଯୋଜନାର ପାଇବା ପାଇଁ ହକ୍, ଆପଣମାନେ ସୁଭଦ୍ରା ଯୋଜନାର କ୍ରାଇଟେରିଆ ଅନୁସାରେ ଯୋଗ୍ୟ ବିବେଚିତ, କିନ୍ତୁ ଆପଣମାନେ ଓପିଟି ଆଉଟ୍ ଯେଉଁ ଅପସନ୍ଟି ଆସିଥିଲା, ଆପଣମାନେ ନ ଜାଣିକି ମାରିଦେଇଛନ୍ତି। ତ ତାହା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ଟି ଆସି ଆସିଛି। ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ପୁଣି ଥରେ ବେନିଫିଟ୍ ଉଠାଇବାକୁ ଚାହୁଁଛନ୍ତି ଆଉ ଭୁଲ ବଶତଃ ହେଉ କିମ୍ବା ଅଜାଣତେ ହେଉ ଓପିଟି ଆଉଟ୍ ଅପସନ୍ଟି ମାରିଦେଇଛନ୍ତି, ତାହେଲେ ଆପଣମାନେ ଏ ସୁଭଦ୍ରା ଯୋଜନାରେ ପୁଣି ଥରେ ବେନିଫିଟ୍ ପାଇପାରିବେ। ତ ଆପଣମାନେ ନିଜ ନିଜ ମୋବାଇଲରେ ମଧ୍ୟ ଏହା କରିପାରିବେ। ନିଜ ମୋବାଇଲରେ ଯେକୌଣସି ଏକ ଇଣ୍ଟରନେଟ୍ ବ୍ରାଉଜରଟି ଓପନ୍ କରିବେ। ଆପଣଙ୍କର ଗୁଗୁଲ୍ ହେଲା, କ୍ରୋମ୍ ହେଲା, ଫାୟାରଫକ୍ସ ହେଲା ଏବଂ ଓପନ୍ କରିସାରିଲା ପରେ ଆପଣମାନେ ଓପିଟି ଇନ୍ ଅପସନ୍ ଏକ ଆସିଯାଇଛି, ଯେଉଁଥିରେ କି ଆପଣମାନେ ଓପିଟି ଇନ୍ ଅପସନ୍କୁ ମାରି ଆପଣମାନେ ସୁଭଦ୍ରା ଯୋଜନାରେ ପୁଣି ଥରେ ସାମିଲ ହୋଇପାରିବେ ଏବଂ ସୁଭଦ୍ରା ଯୋଜନାର ସଫଳପୂର୍ବକ ବେନିଫିଟ୍ ଆଗାମୀ ଦିନମାନଙ୍କରେ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଖଣ୍ଡେ ଖଣ୍ଡେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ। ଯଦି ନୂଆ କରିକି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିକି ରଖିବେ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।